ମଝି ସମୁଦ୍ରରେ ଚିତ୍କାର କଲେ ମାଛ ଧରାଳି। ଆଖି ସାମ୍ନାରେ ବୁଡ଼ିଗଲା ଦୁଇଟି ଡଙ୍ଗା। ଅକାତକାତ ପାଣିରେ ବୁଡ଼ି ଯାଉଥିଲେ ଚାରିଜଣ ମାଛ ଧରାଳି। ହେଲେ ନାଲି ଗାମୁଛା କରିଦେଲା ଚମତ୍କାର। ଅକାତକାତ ପାଣି, ଆଉ ସେହି ଅକାତ ପାଣିରେ ହଠାତ୍ ବୁଡ଼ିଗଲା ଦୁଇଟି ଡଙ୍ଗା। ଆଉ ତାପରେ ଯାହା ହେଲା, ଆପଣ ଯଦି ଜାଣିବେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। 12 ଜଣ ମାଛ ଧରାଳି ତିନୋଟି ଡଙ୍ଗାରେ ମଝି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ହୋଇଥିଲା ଝଡ଼ ତୋଫାନ। ମାଛ ଧରାଳିମାନେ ଏଭଳି ଝଡ଼ ତୋଫାନକୁ ଦେଖି ଭୟଭୀତ ହୋଇଗଲେ। ମାଛ ଧରିବା ଅଧାରୁ ଛାଡ଼ି ସମସ୍ତ ମାଛ ଧରାଳି ଘରକୁ ପଳେଇ ଆସୁଥିଲେ। ହେଲେ ପବନର ବେଗ ଏତେ ଜୋରରେ ହୋଇଥିଲା ଯେ ଦୁଇଟି ଡଙ୍ଗା ଓଲଟି ପଡ଼ିଥିଲା। ଚାହୁଁ ଚାହୁଁ ଆଖି ସାମ୍ନାରେ ସମୁଦ୍ର ମଝିରେ ବୁଡ଼ିଗଲା ଦୁଇଟି ଡଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବବାଙ୍ଗଢିଅ ଗାଁର ମାଛ ଧରାଳି ଯାଇଥିଲେ ସମୁଦ୍ର ମଝିକୁ। ଏହି ବ୍ୟକ୍ତିଙ୍କ ନାମ ହେଉଛି ବାସୁଦେବ। ବାସୁଦେବଙ୍କ ପାଇଁ ଚାରି ଜଣଙ୍କ ଜୀବନ ଏବେ ବଞ୍ଚି ଯାଇଛି। ସେ ତାଙ୍କ ଚାରିଜଣ ସାଥୀଙ୍କୁ ମଝି ସମୁଦ୍ରରୁ ବଞ୍ଚାଇ ଦେଇଛନ୍ତି। ପ୍ରଥମ ଡଙ୍ଗାଟି ବୁଡ଼ି ଯାଉଥିବା ବେଳେ ଡଙ୍ଗାରେ ବସିଥିବା ମତ୍ସ୍ୟଜୀବୀମାନେ ନାଲି ଗାମୁଛା ଦେଖାଇ ଡାକ ଛାଡ଼ିଥିଲେ। ତାପରେ ବାସୁଦେବ ସଙ୍ଗେ ସଙ୍ଗେ ପହଞ୍ଚି ଡଙ୍ଗାରେ ଥିବା ମତ୍ସ୍ୟଜୀବୀକୁ ବଞ୍ଚାଇ ଦେଇଥିଲେ। ସେହିପରି ଆଉ ଗୋଟିଏ ଡଙ୍ଗା ମଧ୍ୟ ବାସୁଦେବଙ୍କ ଆଖି ଆଗରେ ବୁଡ଼ି ଯାଉଥିଲା। ସେହି ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାସୁଦେବ ବଞ୍ଚାଇ ଦେଇଥିଲେ।
ହଠାତ୍ ଆମ ଆଗରେ ଯେଉଁ ବୋଟଟା ଥିଲା, ସେ ବୋଟଟା ବୁଡ଼ିଗଲା। ସେ ବୋଟଟା ଯେତେବେଳେ ବୁଡ଼ିଗଲା, ସେ ଆମକୁ ଡାକୁଛି, କିନ୍ତୁ ସେ ବୁଡ଼ିଛି ବୋଲି ବି ତଥାପି ସେ ଆମେ ଜାଣିପାରିନୁ। ଅଳ୍ପ ଟିକେ ଦୂରକୁ ଅଛି ତ ଜାଣିପାରିନୁ। ତଥାପି ସେ ଗାମୁଛା ଟିକେ ବିଞ୍ଚିଲା। ଯେତେବେଳେ ବିଞ୍ଚିଲା, ଆମେ ଦେଖିଲୁ ଯେ ସେ ଡାକୁଛି କ'ଣ ପାଇଁ, ଚାଲ ତା ପାଖକୁ ଚାଲ। ତା ପାଖକୁ ଗଲାବେଳକୁ ଦେଖିଲି ଡଙ୍ଗାଟା ପଲଟି ଯାଇଛି।
ତେବେ ଅକାତକାତ ପାଣିରୁ ବଞ୍ଚି ଯାଇଛନ୍ତି ଚାରିଜଣ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।